ଆରେ ଖାଇଯା, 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 ଖାଇଯା ରେ।
ହ୍ୟାଲୋ ସାଙ୍ଗମାନେ, welcome back to my another mini vlog. ତ ଆଜିର ମିନି ବ୍ଲଗ୍ଟି ଟିକେ ସ୍ପେଶାଲ୍ ଆଉ ପୁରା କମେଡ଼ି ଭରା ମିନି ବ୍ଲଗ୍। ତ ଯେହେତୁ ଦିଦିର ଏପ୍ରିଲ 1ରେ ବର୍ଥଡ଼େ ଥିଲା, ବଟ୍ ଆମର ଅଣସୁବିଧା ହେଇଗଲା, ତ କିଛି ବି ସେଲିବ୍ରେଟ୍ ହେଇପାରିଲାନି। ତ ଆଜି ସକାଳୁ ସକାଳୁ ପଳେଇ ଆସିଥିଲା ମାଛ, ତା ସହିତ ଚିକେନ୍। ତ ଏଇଠି ମୁଁ ମୋର ମାଛ ଆଉ ପଖାଳ ଭାତ ଧରି ବସି ପଡ଼ିଲି ଖାଇବା ପାଇଁ। ଚିକେନ୍ ବି ଧୋଇକି ଦିଦିକି ଦେଇ ଦେଇଥିଲି, ସେ ତାର ବସି ବନାଉଥିଲା ଚିକେନ୍। ଆଣ୍ଡ ଚିକେନ୍ ହେଲା ପରେ ଆପଣମାନେ କଷା ଆଣିକି ଫାର୍ଷ୍ଟ ଖାଆନ୍ତି ନା ନାହିଁ, ମୋତେ ଯେମିତି ହେଲେ କମେଣ୍ଟରେ ଜଣାଇବେ। ଭାଇ, ମୁଁ ତ ଆଣିକି ଯେମିତି ହେଲେ ବି ଖାଏ। ତାପରେ ଆମର ଏଇଠି ଚିକେନ୍ ବି ଟୋଟାଲ୍ ଉପରେ ପୁରା ରେଡ଼ି ହେଇଗଲା। ଆଣ୍ଡ ଆଜିର ମାଷ୍ଟର ସେଫ୍ ହେଉଛନ୍ତି ମିସ୍ ଲକ୍ଷ୍ମୀପ୍ରିୟା ସାହୁ। ଆପଣମାନେ ତାଙ୍କୁ ଟିକେ ବାସିରେ ହାପି ଗୋଟେ ୱିଶ୍ କରିଦେବେ। ତ ଏଇଠି ସାଲାଡ଼ ବି ବନା ହେଇଯାଇଛି, ଗରମ ଗରମ ଭାତ ବି ବନା ହେଇଯାଇଛି। ମମି ଆମର ପାମ୍ପଡ଼ ବାଲ୍ଟି ଧରିକି କେମିତି ଡେଉଁଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଏଇଠି ମାଛ ମସଲା ବନା ହେଇଥିଲା, ଯେହେତୁ କିଛି ଜଣ ମାଛ ଖାଇଥାନ୍ତେ, ମାମନ ଦିଦି ବି ମାଛ ଖାଇଥାନ୍ତେ। ତ ଆଜିର ହସିବାର ରାଜ ମୋର ହେଉଛି ଖାଲି ଖାଇବା ହିଁ ଖାଇବା। ତାପରେ ଏଇଠି ମାମନ ଦିଦି ହେରିକା ଆସିକି ପହଞ୍ଚି ଯାଇଥିଲେ ଘରଟି, ତାଙ୍କ ସହିତ ଟିକେ ହାଇ ହ୍ୟାଲୋ କରିଦେଲି, ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓରେ କ୍ୟାପଚର୍ ବି କରିଦେଲି। ତାପରେ ଘରକୁ ଯାଇକି ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ଦେଇଦେଲି ପିଇବା ପାଇଁ। ଆଣ୍ଡ ଚୁନୁ ମ୍ୟାଡ଼ାମ୍ ତ ଆମର ପୁରା ଲାଜେଇ ଯାଉଛନ୍ତି। ତାପରେ ଇଏ ତ ଆମର ବିଜନେସ୍ ଗାର୍ଲ, ସବୁବେଳେ ଏନି ଟାଇମ୍ ବିଜି। ଏଇଠି ବର୍ଷା ଆଉ ବଡ଼ ଛୁଆ ବି ଆସିକି ଆମର ପହଞ୍ଚି ଯାଇଥିଲେ, ଦାଦା ବି ଏଇଠି ଆସି ଯାଇଥିଲେ, ମା ଖାଉଥିଲା। ତ ଏଇଠି ମିନାନାଙ୍କୁ ଟିକେ କ୍ୟାପଚର୍ କରିସାରିବା ପରେ ସମସ୍ତଙ୍କୁ ଖାଇବାକୁ ଦିଆହେଇଯାଇଥିଲା। ସମସ୍ତେ ବସି ଖାଉଥିଲେ, ଆମେ ତାଙ୍କ ସହିତ ଟିକେ ଗପୁଥିଲୁ। ତାପରେ ସେମାନେ ସବୁ ବାହାରିକି ପଳେଇଲେ ଆଣ୍ଡ ମୁଁ ମୋର ଧରିକି ବସି ପଡ଼ିଲି ଖାଇବା ପାଇଁ। ଯିଏ ଯାହା ଛାଡ଼ିଛି ସମସ୍ତଙ୍କ ପ୍ଲେଟ୍ ହଣ୍ଡା ଟେକିକି ମୁଁ ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ଭାଇ, ମୋତେ ତ ସବୁ ଦରକାର, ଗୋଟେ ପ୍ଲେଟ୍ରେ ତ ମୋତେ ଅଣ୍ଟିବ ହିଁ ନାହିଁ। ତାପରେ ଏଇଠି ଯାହା ସବୁ କଣ୍ଟା ବଗେରା ଏକାଠି କରିଥିଲୁ, ଝୁଅର ମୋର ପଳେଇଲୁ ଟିକେ ରୋଡ଼ ସେପଟେ ଯାଇକି ଥୋଇବାକୁ। ତାପରେ ଘରକୁ ଭାଇ ବି ମଝିରେ ଥରେ ଆସିଥିଲା ଖାଇବାକୁ, ବଟ୍ ସେଇଟା ମୁଁ କ୍ୟାପଚର୍ କରିପାରିନି। ଘରକୁ ଆସିଲା ବେଳକୁ ଗୁଡ଼ୁ ଆମର ହଣ୍ଡା କଡ଼େଇ ଧରିକି ବସିକି ଖାଉଥିଲା। ଫାଇନାଲି କଣ୍ଟା ପ୍ଲେଟ୍ଟିକୁ ଗୋଟେ ବଗ ଖାଇଦେଲା। ଆଣ୍ଡ ଆଜି ପାଇଁ ଏତିକି, ବାଏ।